ନମସ୍କାର। ଆମେ ଆଉ ଏକ ଅଧ୍ୟାୟ ଆମ ଓଡ଼ିଶା ସବୁଠୁ ସୁନ୍ଦର, ଯେଉଁ ଚ୍ୟାନେଲ୍ କି ସବୁ ସମୟରେ ଆପଣଙ୍କ ସାଥିରେ ଆମ ଓଡ଼ିଶା ସବୁଠୁ ସୁନ୍ଦର, ଆମେ ପୁଣି ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁ ଚାଷୀ ଭାଇ ବନ୍ଧୁକୁ ଆମେ ଏକ ଏଇ କଲର୍ ବାର୍ଡ଼ ଆଉ ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭିଡ଼ିଓ ବି ପକେଇଛୁ। ଆଉ ଯଦି ଯେଉଁ ଭାଇ ଜଣଙ୍କ ସହିତ ଆମେ ଆଜି କଥା ହେବୁ, ସେ କଲର୍ ବାର୍ଡ଼ ସହିତ ପୋଖରୀ ମାଛ ଚାଷ କରୁଛନ୍ତି, ତାଙ୍କର ମଲ୍ଟି ଫାର୍ମ ବିଷୟରେ ଆମେ ଆଜି କଥା ହେବା। ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏ ଜାଣିବେ। ଯଦି କିଛି ଶିଖିବାର ଅଛି ତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। ବର୍ତ୍ତମାନ ଯିବା ଟପିକ୍ ଉପରକୁ, ତାଙ୍କ ପୋଖରୀ ଆଉ ଅଷ୍ଟ୍ରେଲିଆ କୁକୁଡ଼ାର ଚାଷ କେମିତି କରିଛନ୍ତି ତାର ପ୍ରଣାଳୀ ଜାଣିବା। ଆସନ୍ତୁ, ଏବେ ଯିବା ଟପିକ୍ ଉପରକୁ। ନମସ୍କାର, ଆପଣ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ଆଉ ଆଡ୍ରେସ୍, ଏଠିକାର ଆଡ୍ରେସ୍ ଟିକେ କହିବେ।
ମୋ ନାଁ ସମରଜିତ ମହାନ୍ତି, ଏକ ଜଗା। ଆମ ଘର ହେଉଛି ଦାଗାଁ, ବାଲିକୁଦା, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ଗାଁ ନାମ ହେଉଛି ଦେବଗ୍ରାମ। ଆଉ
ଆପଣ ଏ ଯେଉଁ ଗାଁରେ ଏଇ ଯେଉଁ ଜିନିଷ ଆରମ୍ଭ କରିଛନ୍ତି ମଲ୍ଟି ଫାର୍ମ, ଆପଣ ଏଇଟା କାହିଁକି ଚିନ୍ତା କଲେ, ଏଇଟା କେବେଠୁ ଷ୍ଟାର୍ଟ କରିଛନ୍ତି?
ବର୍ତ୍ତମାନ ଯେଉଁ ହିସାବରେ ବେକାରୀ ସମସ୍ୟା, ସାରା ଓଡ଼ିଶାରେ ଯେଉଁ ବେକାର ସମସ୍ୟାକୁ ଆମର ଜାଗା ସବୁ ଜିନିଷ ଥାଇକି ଆମେ ଯେଉଁଟା କରିପାରିଲେ ବହୁତ ସୁନ୍ଦର। ଆଉ ମୁଁ ଅଷ୍ଟ୍ରେଲିଆ ଫାର୍ମକୁ ମୁଁ ଫାର୍ମ କରିବା ମୋର 8-10 ବର୍ଷ ହେଲାଣି। ଆଉ ମୁଁ ବ୍ରଏଲର ଫାର୍ମ ଆଗରୁ କରୁଥିଲି, ତାପରେ ଅଷ୍ଟ୍ରେଲିଆ ଯେହେତୁ ଆମ ଚାହିଦା ବି ରହୁଛି ଆଉ ଅଷ୍ଟ୍ରେଲିଆରେ ବି ଭଲ ଲାଭ ରହୁଛି, ସେଥିପାଇଁ ଏଇ 4 ମାସ ହେବ ଅଷ୍ଟ୍ରେଲିଆ ଫାର୍ମ ଆରମ୍ଭ କରିଛି। ଆଉ ମୋର ଅଷ୍ଟ୍ରେଲିଆ ମୋର 4000 ବାର୍ଡ଼ ବର୍ତ୍ତମାନ ରହୁଛନ୍ତି ମୋ ପାଖରେ। ଆଉ ଏବେ ତ ବାର୍ଡ଼ ପଡ଼ିଛି ଆମର, ହୋଲିକି ବାହାରିବ, ବାର୍ଡ଼ ବାହାରିବ।
ଆଉ ବର୍ତ୍ତମାନ କେତେ ବାର୍ଡ଼ ପକେଇଛନ୍ତି ଏବେ?
4000 ବାର୍ଡ଼।
ତ ଆପଣ ଏ ଯେଉଁ ଜିନିଷ ଷ୍ଟାର୍ଟ କରିଛନ୍ତି, ଆଙ୍କର ମାନେ ଗୋଟେ ଅଷ୍ଟ୍ରେଲିଆ ମାନେ ଛୋଟରୁ ବଡ଼ ହେବା ଯାଏ କ'ଣ କ'ଣ ତାର ସବୁ ରହିଛି ପ୍ରୋସେସ୍?
ଗୋଟେ ବାର୍ଡ଼ ଛୋଟ ଯେତେବେଳେ ଚିଆଁ ଆସିବ, ପ୍ରଥମ ଯେଉଁ ଜନ୍ମ ହେଲା ତ ଆମ ପାଖକୁ ଆସିଲା, ଗୋଟେ ଚିଆଁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ 3 କିଲୋ 500 ଦାନା ଖାଇବ, ମାନେ 2 କିଲୋ ଆଭରେଜ୍ ହେବା ପାଇଁ। ଗୋଟେ ବାର୍ଡ଼ର କଷ୍ଟିଂ ହେଉଛି ଆମର ଖର୍ଚ୍ଚ ହେଉଛି 80 ଟଙ୍କାରୁ 85 ଟଙ୍କା। ଆମେ 110, 115 ହୋଲସେଲ୍ ରେଟ୍ରେ ଆମେ ବିକ୍ରି କରୁଛୁ। ବାହାରେ ସେଇଟା ମାର୍କେଟରେ 150 ଟଙ୍କା, 200 ଟଙ୍କା ବିକ୍ରି ହେଉଛି। ଆମ ପାଖରେ ସେଇଟା 110 ଟଙ୍କା, 15 ଟଙ୍କା ଭିତରେ ହେଇଯିବ।
ଆମର ଗୋଟେ ଜିନିଷ ଆପଣଙ୍କୁ କହିବି, ବଡ଼ ସମସ୍ୟା ଅଷ୍ଟ୍ରେଲିଆ କୁକୁଡ଼ାର ଆମର ବହୁତ ବି ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ବିକ୍ରି କରିବାର ସମସ୍ୟା। ତା ପାଇଁକି କିଛି ଆପଣ ଆମ ଦର୍ଶକ ଭାଇମାନଙ୍କୁ ସଲ୍ୟୁସନ୍ ଦେଇପାରିବେ?
ନାଇଁ, ବିକ୍ରି କରିବା ପାଇଁ ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ବିକ୍ରି ଆମର ବ୍ରଏଲର ଯେଉଁ ଟାଇପ୍ର ରହୁଛି ଟ୍ରେଡ଼ର, ଆଉ ଟିକେ ଟ୍ରେଡ଼ର ଆମ ଓଡ଼ିଶାରେ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ମୁଖ୍ୟ ଜିନିଷ ହେଉଛି ଟ୍ରେଡ଼ିଂ ସୁବିଧା ନାହିଁ। ଯେଉଁ ଟ୍ରେଡ଼ର ରହୁଛନ୍ତି ସେମାନେ କେବଳ ବ୍ରଏଲର ଉଠାଉଛନ୍ତି, ଅଷ୍ଟ୍ରେଲିଆ ସେମିତି କାଉଣ୍ଟର ନେଇ ଲଗେଇବା ପାଇଁ ନାହାନ୍ତି। ଆଉ ଆମେ ୟାକୁ କରୁଛୁ, ଆମେ ୟାକୁ ବାହାରୁ ସପ୍ଲାଏ ଦେଉଛୁ, ଭୁବନେଶ୍ୱର, କାଲକାଟା ପାର୍ଟି ଏମାନେ ଆସି ବାହାରୁ ନେଉଛନ୍ତି, ଆମେ ୟାକୁ ଜବାନ ବାହାର ପକାଉଛୁ। ନହେଲେ ଏତେ ଗୁଡ଼ିଏ ବାହାର ପକେଇବି ସମ୍ଭବ, ସେଲ୍ ପାଇଁ ସମ୍ଭବ ନୁହଁ।
ନିଶ୍ଚିନ୍ତ। ଯଦି ଅଷ୍ଟ୍ରେଲିଆ ପକେଇଛନ୍ତି ତ ଆପଣ ସବୁବେଳେ ଲୋକାଲ୍ ସେଲ୍ କଥା ଚିନ୍ତା କରନ୍ତୁନି, କିଛି ଅଲଗା ଚିନ୍ତା କରନ୍ତୁ। ଆମର ବହୁତ ଚାଷୀ ଭାଇମାନଙ୍କର ଚିନ୍ତାଧାରା ବହୁତ ବହୁତ କମେଣ୍ଟସ୍ ଆସୁଥିଲା, ଭାଇ ସେଲିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଭାଇ ଯେମିତି ବାହାରକୁ ସପ୍ଲାଏ କରୁଛନ୍ତି, ଟିକିଏ ଦିମାଗ ଲଗେଇକିରି ଆପଣ ଚେଷ୍ଟା କରନ୍ତୁ ଆମର କେମିତି ବାହାର ଲୋକାଲ୍ ସେଲିଂ ହେଲେ ଏତେ କୁକୁଡ଼ା କରି ଲୋକାଲ୍ ସେଲ୍ ତ ସମ୍ଭବ ନୁହଁ। ଚେଷ୍ଟା କରନ୍ତୁ, କଟକ ଭୁବନେଶ୍ୱର ବହୁତ ମାତ୍ରାରେ ଅଷ୍ଟ୍ରେଲିଆ କୁକୁଡ଼ାର ମାନେ ଚାହିଦା ଅଛି, ବାହାରକୁ ବି ପଠାନ୍ତୁ। ନିହାତି ଗୋଟେ ଜିନିଷ କରିବା ପୂର୍ବରୁ ଆପଣ ନିହାତି ଦେଖନ୍ତୁ ସେ ଜିନିଷ କେମିତି ବିକ୍ରି କରିବା, ବହୁତ ବାଟ ଅଛି ବିକ୍ରି କରିବା ପାଇଁକି। ଆମେ ଆଉ ଗୋଟେ ଜିନିଷ ଆପଣଙ୍କର ଆମେ ପୋଖରୀ ଦେଖିଛୁ। ଏ ପୋଖରୀ ଆପଣ କେତେ ବର୍ଷ ହେଲାଣି କଲେଣି?
ପୋଖରୀ ହେଲାଣି 30-40 ବର୍ଷ, ବହୁତ ପୁରୁଣା ପୋଖରୀ ଆମର ସେ। ତାକୁ ଏବେ ରିମଡେଲିଂ କରିକି ଆମେ ରୋହି ଭାକୁର ଛାଡ଼ିଛୁ 2-3 ବର୍ଷ ହେଲା। ଆଉ ଏ ଆକ୍ଚୁଆଲି ପୋଖରୀ ଉପରେ ଫାର୍ମ ହେଲେ ଏବେ ପ୍ଲାନିଂ ରହିଛି ତା ଉପରେ ଆମେ ଫାର୍ମ କରିବୁ ବୋଲି, କୁକୁଡ଼ା ଫାର୍ମ ତା ଉପରେ ବି ହେବ। ଚାଲିଛି, ମାଛ ରୋହି ଭାକୁର ଛଡ଼ା ହେଉଛି।
ମାନେ ପୋଖରୀ ଉପରେ ତଳେ ମାଛ ରହିବେ।
ଆଜ୍ଞା, ଆମ ଆନ୍ଧ୍ର ମଡେଲ।
ବହୁତ ବହୁତ ଭଲ ଜିନିଷ। ଆପଣମାନେ ବି ୱେଟ୍ କରିଥାନ୍ତୁ, ସେ ଯେଉଁଦିନ କରିବେ ଆମେ ତାଙ୍କର ପୁରା ମୂଳରୁ ଶେଷ ଯାଇ ସେ ପୋଖରୀ ପ୍ଲସ୍ ଯେଉଁ କୁକୁଡ଼ା ରଖିବା ଯେଉଁ ପ୍ଲାନିଂ କରିଛନ୍ତି, ବହୁତ ଭଲ ପ୍ଲାନିଂ, ଆନ୍ଧ୍ର ପ୍ଲାନିଂ। ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆମେ ଆଉ ଗୋଟେ ଜିନିଷ ଭାଇ ଆପଣଙ୍କୁ ପଚାରିବୁ, ଏଇ ଜିନିଷ କରିବା ଯେଉଁ କରିଛନ୍ତି, ଏବେ ଆମର ବହୁତ ଚାଷୀ ଭାଇମାନେ କହୁଛନ୍ତି ଏ ଜିନିଷ କରିକିରି ଆମେ ଲସ୍ ଖାଇଛନ୍ତି। ଆପଣ କେବେ ଲସ୍ ଖାଇଛନ୍ତି?
ଲସ୍ ନାହିଁ। ଆମେ ତ କମ୍ପାନୀ ବାର୍ଡ଼ ପକାଉଛୁ, ମୁଁ ତ ଲସ୍ ଖାଇଥିଲି। ସେଇଟା ହେଉଛି ଲସ୍ଟା। ଆମେ ବର୍ତ୍ତମାନ ଫାର୍ମ କରୁଛୁ, ଆମେ ଖୋଲା ରଖିଦେବୁ, ତା ଯତ୍ନ ନ ନେବୁ, ସେଇଟା ଲସ୍ ହେବ। ଧରନ୍ତୁ କଥା କଟାସ ପଶିଯିବ, ମାରିଦେବ, ସେଇଟା ହେଉଛି ଲସ୍। ବାର୍ଡ଼ର ଆକ୍ଚୁଆଲି ଲସ୍ କିଛି ନାହିଁ। କମ୍ପାନୀ ଆମେ ଯେହେତୁ ହାତରୁ ଯାହା କଷ୍ଟିଂ ରଖାହେଉଛି 80 ଟଙ୍କାରୁ 85 ଟଙ୍କା ଖର୍ଚ୍ଚ।
ନିହାତି ଆଜ୍ଞା।
ଗୋଟେ ବାର୍ଡ଼ 2 କିଲୋ ୱେଟ୍ ହେବା ପର୍ଯ୍ୟନ୍ତ, 2 କିଲୋ ବାର୍ଡ଼ ୱେଟ୍ ହେଲା ବେଳକୁ ଆମେ ତାକୁ ବିକ୍ରି କରୁଛୁ 220 ଟଙ୍କା। ଗୋଟେ ବାର୍ଡ଼ରେ 50-60 ଟଙ୍କା ଆମର ଲାଭ ରହିବା କଥା ରହିବ, ଲସ୍ ହେବାର ଚାନ୍ସ ନାହିଁ।
ତ ଆଉ ଗୋଟେ ଜିନିଷ, ଆମର ବହୁତ ଲୋକ ଯେଉଁମାନେ ରଖୁଛନ୍ତି ସେମାନେ ଲସ୍ ଖାଉଛନ୍ତି, ସେ ଲସ୍ ଖାଇବାର କାରଣ କ'ଣ?
ଲସ୍ ଖାଇବା ପାଇଁ ଯେଉଁମାନେ ଧରନ୍ତୁ ରଖିଦେଉଛନ୍ତି, ଜାଣିପାରୁନାହାନ୍ତି ଟ୍ରିଟମେଣ୍ଟରେ କେମିତି କ'ଣ ହେବ, ତାର ଆମର ବାର୍ଡ଼ ଭ୍ୟାକ୍ସିନ୍ ହେବ, ଚିଆଁ ତଳେ ପଡ଼ିବେ ଆରମ୍ଭ ଶେଷ ପର୍ଯ୍ୟନ୍ତ, ମଣିଷ ପ୍ରତି ଯେମିତି ଜନ୍ତୁ ପ୍ରତି ସେମିତି। ଆଉ ତାର ଟ୍ରିଟମେଣ୍ଟ ଅଛି, ଟ୍ରିଟମେଣ୍ଟ ପ୍ରପର୍ ନ କଲା ମାନେ ସବୁ ଲସ୍ ଖାଇବେ। ଧରନ୍ତୁ ଯିଏ 500 ବାର୍ଡ଼ ପକେଇଲେ, ସେ ଯତ୍ନ ନେଲେ ବାର୍ଡ଼ ବି 300 400 ବାର୍ଡ଼ ମରିଯିବେ। ଯେଉଁ ଡିଜିଜ୍ କିଛି ହେଲା, ବାର୍ଡ଼କୁ ଥଣ୍ଡା ହେଲା କି ନିମୋନିଆ ହେଲା କି ଭଲ ମନ୍ଦ ହେଲା, ଯତ୍ନ ଠିକ୍ ରଖିଲେ ବା କିଛି ଲସ୍ ହେବା।
ଆପଣ ଟିକେ ଆମ ମାଛ ଯେଉଁ ଚାଷ କରୁଛନ୍ତି, ମାଛ ଚାଷ ବିଷୟରେ ଆମକୁ ଭିଉଅର୍ସଙ୍କୁ କିଛି କୁହନ୍ତୁ।
ମାଛ ଉପରେ ଆମେ ନିଜେ ତ ଯାଆଁଳ ଆମେ କିଣିକି ଆଣି ପକାଉଛୁ। ଆମର ପ୍ଲାନିଂ ଅଛି ଏଇଠି ଆମେ ଯାଆଁଳ ତିଆରି କରିବା ପାଇଁ। ବର୍ତ୍ତମାନ ଆମେ କିଣିକି ଆଣି ପକାଉଛୁ। ଆଉ ବାକି ଖାଉଛନ୍ତି, ଚୁଡ଼ା ଦିଆହେଉଛି, ମାଛ ଦାନା ବି ଦିଆହେଉଛି। ମାଛ ପ୍ରତି ବର୍ଷ ନାଇଁ, କୁକୁଡ଼ା ମଳ ଆଜ୍ଞା ଦିଆହେଉନି।
କୁକୁଡ଼ା ମଳ ଦିଆ?
କୁକୁଡ଼ା ସେଇ ଯେଉଁ ଉପରେ ଯେଉଁ ପ୍ଲାନିଂ ହେବ, ଉପରେ ଯେଉଁ ଫାର୍ମଟା ହେବ, ସେଇ ପ୍ଲାନିଂ ସେଇଟା ହେବ।
ତ ଫ୍ୟୁଚରକୁ ଆକୁ ନେଇକିରି ଆଉ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଆଶା ଅଛି, ମୁଁ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟର ସହାୟତାରେ ଗୋଟେ ବର୍ତ୍ତମାନ ପାଇଛି, ଲେୟାର ବାର୍ଡ଼ ଫାର୍ମ ପାଇଛି, 2000 କାପାସିଟିର ଲେୟାର ବାର୍ଡ଼। ଏଇ ଯେ ଘର କାମ ଆରମ୍ଭ ହେଉଛି ବର୍ତ୍ତମାନ ସେଠି। ଆଉ ଏଠି ଅଣ୍ଡା ଦିଆ କୁକୁଡ଼ା ପାଇଁ ଯୋଜନା ଚାଲିଛି।
ଯାହା ହଉ, ଭଲ ଜିନିଷଟି। ଆମର ଏପଟେ ଏରିଆ ହଉ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଲେୟାର ଫାର୍ମିଂ ବହୁତ କମ୍। ଲେୟାର ଫାର୍ମିଂ ପାଇଁ ସେ ମଧ୍ୟ ଯୋଜନା କରିଛନ୍ତି। ତ ଆମର ଚ୍ୟାନେଲର ଏତିକି ମୋଟୋ ରହିଲା କି ଆପଣ ପ୍ରୟାସ କରନ୍ତୁ ଛୋଟରୁ ବଡ଼ ହେବା ପାଇଁ, କେବେ ବଡ଼ରୁ ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ ନିହାତି। ଛୋଟ ଜିନିଷରୁ ଆରମ୍ଭ କରି ବଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ଭାଇ 10 ବର୍ଷ ହେଲାଣି, କେବେ ଲସ୍ ବି ସହିନାହାନ୍ତି। ଆମର ବହୁତ ଚାଷୀ ଭାଇମାନେ ଆମର କମେଣ୍ଟରେ ଆସେ କି ଭାଇ ଲସ୍ ହେଉଛି, ବିକ୍ରି କରିବା ପାଇଁ ହେଉନାହାନ୍ତି। ସିଏ ବି ନିଜେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗାଁ ଏରିଆରେ ମଧ୍ୟ ବିଜନେସ୍ କରିକିରି ବାହାରକୁ ସପ୍ଲାଏ କରିପାରୁଛନ୍ତି। କାଲକାଟା, ଭୁବନେଶ୍ୱର, କଟକ ବହୁତ ଏରିଆକୁ ସପ୍ଲାଏ କରୁଛନ୍ତି। ଟିକେ ଏତିକି ତାଙ୍କୁ ଗୋଟିଏ ଜିନିଷ ମୁଁ ପଚାରିବି ଯେ କି ଯଦି ଚାଷୀ ଭାଇମାନେ ଚାହିଁବେ, ଆମର ଯେଉଁ ଭିଉଅର୍ସ ଅଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି ଆମ ଚ୍ୟାନେଲ୍ ସହିତ, ଯଦି ଚାହିଁବେ ବାହାରକୁ ସପ୍ଲାଏ କରିବା ପାଇଁ, ଆମେ ତାଙ୍କ ପାଇଁ କ'ଣ କଲେ ସେମାନେ ସପ୍ଲାଏ କରିପାରିବେ?
ବାହାରୁ ସପ୍ଲାଏ କରିବା ପାଇଁ ମୁଖ୍ୟ ହେଉଛି ଯୋଗାଯୋଗ। ଯୋଗାଯୋଗ ଆମର ଅଛନ୍ତି ଟ୍ରେଡ଼ର ସବୁ ବାହାରେ, କାଲକାଟା, ଛତିଶଗଡ଼ ସେପଟ ସାଇଡ଼୍ରେ ଅଛନ୍ତି। ସେପଟ ସାଇଡ଼୍ ଭଲ ମାନେ କଲର୍ ବାର୍ଡ଼ ତାଙ୍କର ଉଦାହରଣ ନାହିଁ। ଆମର ଏଠୁ ସପ୍ଲାଏ ଦିଆହେଉଛି ଆଉ ସେମାନେ ଆମଠାରୁ ବି ଭଲ ରେଟ୍ରେ ନେଉଛନ୍ତି। ଆମର ହୋଲସେଲ୍ ରେଟ୍ ଆମେ ଯେଉଁ ରଖୁଛୁ, ଆମେ କିଲୋ 25ରୁ 50 ଟଙ୍କା ଖର୍ଚ୍ଚ ହେଲା, ଆମେ କିଲୋ 20-25 ଟଙ୍କା ପାଇଲେ ବି ଆମର ସଫିସିଏଣ୍ଟ ଲାଭ ସେଥିରେ ରହୁଛି। କିଛି ମାନେ ଅତ୍ୟଧିକ ଲାଭ ଏଠି ଯେମିତି 150 ଟଙ୍କା ବିକ୍ରି କରୁ ଲୋକାଲରେ, ତା ଲୋକାଲ୍ ମାର୍କେଟରେ ବି ମାଲ ସେଲ୍ ହେବ, କିନ୍ତୁ ଏତେ ମାଲ ସେଲ୍ ହେବନି। ଆଉ ବାହାରେ ସପ୍ଲାଏ ହେବ ଯଦି ବର୍ତ୍ତମାନ 5000
ନାଇଁ, ସେମିତି କିଛି ଯେମିତି ବ୍ରଏଲର ଫାର୍ମର ଯେମିତି କଣ୍ଟ୍ରାକ୍ଟ ଫାର୍ମିଂ ଅଛି, ସେମିତି ଅଷ୍ଟ୍ରେଲିଆ ଫାର୍ମିଂର ବାହାର କିଛି କଣ୍ଟ୍ରାକ୍ଟ ଫାର୍ମିଂ ଅଛି ତ? କାଲକାଟା, ରାୟପୁର ଏସବୁ ଜାଗାରେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ସିଏ ବି ଆସି ମାଲ ଏଠୁ ନେଇପାରିବେ। ତ ମିନିମମ୍ କେତେ କାପାସିଟିର ମାଲ ସେମାନେ ନେଇପାରିବେ?
ସେମାନେ ମିନିମମ୍ 2000, ଗୋଟେ ଆଇଚର ଗୋଟେ ଗାଡ଼ି ହେଲା ଭଳିଆ, ଗୋଟେ ଥରକେ ଆସିଲେ ଗାଡ଼ି 2000 ବାର୍ଡ଼ ଯିବ।
ତ ବହୁତ ସମସ୍ୟା ଥିଲା, ମାର୍କେଟିଂ ପ୍ରୋବ୍ଲେମ୍। ଭାଇ ଜଣକ ନିଜେ ବି ସପ୍ଲାଏ କରୁଛନ୍ତି। ଆପଣ ବାହାରେ ବହୁତ ଟ୍ରେଡର୍ସ ଅଛନ୍ତି, ଅଷ୍ଟ୍ରେଲିଆ ଦେଶୀ କଡ଼କନାଥ ସବୁ ଫାର୍ମିଂର କୁକୁଡ଼ା ଉଠାଉଛନ୍ତି ସେମାନେ। ଆପଣ ନିଜେ ଟ୍ରାଏ କରନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତାଙ୍କ ଗୁଗଲରେ ନମ୍ବର ସର୍ଚ୍ଚ ବି କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ତାଙ୍କ ନମ୍ବର ମଧ୍ୟ ପାଇଯିବେ। ତ ମୁଁ ଏତିକି ଜିନିଷ ପଚାରିବି ଆପଣଙ୍କୁ, ଆମ ଯେଉଁ ଭିଉଅର୍ସମାନଙ୍କୁ ରହିଲେ, ଯୁବପିଢ଼ିମାନଙ୍କୁ ଯେଉଁ ଆଗକୁ ଯେଉଁ ଘରେ ବସିଛନ୍ତି, ବେକାରୀ ସମସ୍ୟା ଦୂର କରିବା ପାଇଁ ତାଙ୍କ ପାଇଁ କ'ଣ ମେସେଜ ଦେବେ?
ବର୍ତ୍ତମାନ ଚାକିରି ତ ସବୁ କ୍ଷେତ୍ରରେ ଚାକିରି ନାହିଁ। ବର୍ତ୍ତମାନ ଚାଷ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଆଉ ମୁଁ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ମାନେ ଯେଉଁମାନେ ବେକାରୀ ବସିଛନ୍ତି, କିଛି ନହେଲେ ମାଛ ଚାଷ ତ କୁକୁଡ଼ା ନ କରିପାରିଲେ ମାଛ ଚାଷ ବି କରିପାରିବେ। ମାଛ ତ ବହୁତ ବିଭିନ୍ନ ପ୍ରକାର ବର୍ତ୍ତମାନ ଉତ୍ପାଦନ କରାଯାଉଛି। ମାଛ କରନ୍ତୁ, ଆଇଦର କୁକୁଡ଼ା ବି କରନ୍ତୁ, ଯାହା ବି କରନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟର ବି ସହାୟତା ରହୁଛି, ସହଯୋଗ ରହୁଛି। ଆମେ ଏଇ ବର୍ତ୍ତମାନ ଫାର୍ମଟେ କରିଥିବାରୁ ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ପସନ୍ଦ କରି 7 ଲକ୍ଷ 3.5 ଲକ୍ଷ ସବସିଡ଼ି ଟଙ୍କା ବି ଦେଇଛନ୍ତି ବର୍ତ୍ତମାନ ଲେୟାର ବାର୍ଡ଼ ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମନ ଉଦ୍ୟୋଗ ଦେଲେ ସବୁ ଜିନିଷ ସକ୍ସେସ୍ ହେବ, ଏଥିରେ କହିବାର କିଛି।
ତ ଆମେ ଭାଇଠୁ ବହୁତ ଭଲ କଥା ହେଲେ, ଆସିଲେ ବହୁତ ଦୂରରୁ ମଧ୍ୟ ଆସିছে, ଭାଇଙ୍କ ପାଇଁ ସାଙ୍ଗରେ କଥା ହେଲେ ବହୁତ ଭଲ ଜିନିଷ। ସେ ଅଷ୍ଟ୍ରେଲିଆ ଫାର୍ମ ଗୋଟେ ଗୋଟେରୁ ଦୁଇଟା ମାଛ ପରେ ଲେୟାର ଫାର୍ମିଂ ପରେ ପ୍ରୋଜେକ୍ଟ ତାଙ୍କର ବି ଅଛି। ତଳେ ମାଛ, ଉପରେ ଯେଉଁ ଆନ୍ଧ୍ର କଲଚର ଯେଉଁ ମାଛ ସିଷ୍ଟମ୍, ମାଛ ପରେ ଯେଉଁ ଅଷ୍ଟ୍ରେଲିଆ କିମ୍ବା ଯେଉଁ ବାର୍ଡ଼ ଚାଷ ହୁଏ, ସେ ମଧ୍ୟ ସିଷ୍ଟମ୍ ରଖିଛନ୍ତି। ତାଙ୍କ ସହିତ କଥା ହେଲେ ଆମ ଚ୍ୟାନେଲର ଏହି ପ୍ରୟାସ କି ଆପଣମାନେ ଦେଖନ୍ତୁ କି ଆମ ଚ୍ୟାନେଲର ଏହି ପ୍ରୟାସ ସବୁବେଳେ ଜାରି ରହିବ। ଆପଣମାନେ ଦେଖୁଥାନ୍ତୁ, ଆମ ସହିତ କନେକ୍ଟ ରହୁଥାନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି କିଛି ଚାଷ ବିଷୟରେ, ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ତଳେ ମେଲ୍ ଆଇଡ଼ିରେ ମେଲ୍ ମଧ୍ୟ କରନ୍ତୁ, ଆମ ନମ୍ବରରେ କଲ୍ କରନ୍ତୁ। ଯଦି ଆଉ ଗୋଟେ ମୁଁ ଆଉ ଗୋଟେ ଚାଷୀ ଭାଇମାନଙ୍କୁ, ଯଦି କଡ଼କନାଥ କୁକୁଡ଼ା ଆପଣମାନେ ନେବା ପାଇଁ ଚାହାନ୍ତି ତ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। କଡ଼କନାଥ କୁକୁଡ଼ା ଭଲ ଶସ୍ତା ସୁଲଭ ମୂଲ୍ୟରେ ଆପଣ ପାଇଯିବେ। ତ ଆଜି ପାଇଁ ବିଦାୟ ନେଉଛି। ଆମ ଓଡ଼ିଶା ସବୁଠୁ ସୁନ୍ଦର, ସବୁ ସମୟରେ ଆପଣଙ୍କ ସାଥିରେ। ଜୟ ଜଗନ୍ନାଥ।